ସିଏ କ'ଣ ହେଇଛି, ନନା ଆମର ଯାଉଥିଲେ, ସିଏ ଗୋଟା ରାଗ ତମ ଦେଖିକି ଟିକେ ପତଳିଆ ଲୋକ।
ନନା କିଏ କହୁନି?
ପତୁନା।
ପତୁନା?
ହଁ।
ପତୁନା କିଏ କହୁନି?
ଆରେ ମୁଁ ଷଡ଼ଙ୍ଗୀ ହୋ, ପ୍ରତାପ ଷଡ଼ଙ୍ଗୀ।
ସେ ଗୋଟେ କେନ୍ଦ୍ରମନ୍ତ୍ରୀ, ତୁ ୟା ପୁଅ ଯେମିତି କହୁଛୁ, ତୋ ବଡ଼ା ବାପୁଅ ନନା ପତୁନା।
ଆରେ ମୁଁ ନନା ଘରକୁ ଯାଇଥିଲି ଇଲେକ୍ସନ ବେଳେ, ମୋତେ କହିଲେ ବାପାରେ ଗାମୁଛା ପିନ୍ଧି ମୋ ସାଙ୍ଗରେ ପୋଖରୀରେ ଗାଧେଇବୁ। ମୁଁ ଗାଧେଇଲି, ସେ ଫଟୋ ଏବେ ବି ଅଛି।
ଆରେ ସିଏ ଜଣେ ସରଳିଆ ଲୋକ, ଗ୍ରାମୀଣ ଲୋକ, ସିଏ ତୋତେ ଡାକିଦେଲେ, ତୁ ତା ବୋଲି ଏଠି ଛକ ମଝିରେ ତୁ କହୁଛୁ ପତୁନା?
ଆଉ କ'ଣ ଡାକିଦେବି?
ତୁ କନମୂଳି ତୋତେ ଦେବି। ୟା ପୁଅ ଚିହ୍ନିଛୁ?
ଏଇ, ଚିହ୍ନିଛୁ ମୋତେ
ସେ ଜଣେ ସେଣ୍ଟର ମିନିଷ୍ଟର।
ସେ ହେଲେ ବି ଆମ ଭାଇ, ଦଳୀୟ ଲୋକ।
କ'ଣ ଅସୁବିଧା ହେଇଗଲା ଯେ ଓଡ଼ିଶା ସାରା ସବୁ ଲୋକ କହୁଛନ୍ତି ନନା ନନା ବୋଲିକି। ଆଉ ପତୁନାଟା
ସେ ଓଡ଼ିଶା ସାରା ଆଉ ମୋର ସମ୍ପର୍କ ଅଲଗା, ସେଟା ସେ ଜାଣିଛନ୍ତି।
ଆଜ୍ଞା, ଜେଇ ଫୋନ୍ କଲେ।
ନାଇଁ ନାଇଁ, ସେଇ କଥା ମୁଁ କହୁଛି ବା।
ଆଜ୍ଞା ହଁ, ଆପଣ ନଥିଲେ ଘରେ, ମୁଁ ସାର୍ ବହୁତ ଅସୁବିଧା ରହୁଛି, କିନ୍ତୁ କରିବାକୁ ଗଲେ ମୋ ପଇସାଟା କିନ୍ତୁ ଗୋଟେ ଦେଇଦିଅନ୍ତୁ ଟିକେ।
ହଁ।
ଆଜ୍ଞା, କେତେ? ହଉ, 10% ଏପଟ ସେପଟ କରିବେ, ଆଉ କ'ଣ କରିବା ଆଉ। ହଉ, ଆମ ଗାଁର
ଦିଲ
ଭାଇ।
କିସନେ ମୟା ତୋ।
ଭାଇ।
କ'ଣ କିରେ?
ଜେଇ କହୁଛି କ'ଣ ତୁମ ପାଖରେ ଚାବିକାଠି ଅଛି।
ମୋ ପାଖରେ ଚାବିକାଠି? କ'ଣ ହେଇଛି ତୋ କେସ୍ଟା ମୋତେ କହୁନୁ, ସାଡ଼ୁ କାହିଁ ଫୋନ୍ ଲଗାଉଛୁ?
ଗୋଟେ ଏମିତିଆ ଲୋକ ଏଇଠି ଦେଖାଯାଉଛି ଡେଲି।
କ'ଣ ତୋର ଯୋଉ ବିଲ୍ ପଡ଼ିଛି ତ?
ହଁ, ସେ କହିଲେ ଭାଇଙ୍କି ଟିକେ କହିବ ଟିକେ।
କେତେ ତୁ ପାଇବୁ ଠିକ୍ କରି କରି?
ମୁଁ 10 ଇଏ କରୁଥିଲି, ସେ କହୁଛନ୍ତି ତାଙ୍କର 10% ନେଇଯିବି, ପୁଣି ସେଥିରୁ ଆଉ ଜଣେ କିଏ ନେବ କହୁଛନ୍ତି।
ଆଚ୍ଛା ହଉ ଠିକ୍ ଅଛି, ମୁଁ ସେଇଟାକୁ କରିଦେବି। ତୋର ଯଦି ହେଇପାରୁନି, ତୁ ଉପରୁ ତମ ଦଳରୁ କାହାକୁ କହୁନୁ, ପ୍ରେସର ପକଉନୁ।
ବାସ୍।
ଆମ ଦଳରେ
ତୁ ସାଡ଼ୁ ପ୍ରେସର ପକା, ନହେଲେ ମୁଁ କରିବି ଆଉ କ'ଣ।
ତମର କିଏ ମୁଖିଆ ଲୋକ ତମ କହୁନ।
ଆରେ ଆମର ମୁଖିଆ ଆଗରୁ ଜଣେ ଥିଲେ, ସେ ଯାହା କହୁଥିଲେ ସେଇଆ ଚାଲୁଥିଲା।
ହୁଁ।
ବର୍ତ୍ତମାନ ଆମର ମୁଖିଆ ରେଡ଼ି ହେଇନାହାନ୍ତି, କିଏ ଗୋଟେ ହବ ଆଉ କ'ଣ, ବୁଝିପାରିଲ?
ଭାଇରେ, ବେନି ଜନେ ଏକାଦଶା। ତମର ମୁଖିଆ କିଏ ହବ, କିନ୍ତୁ ତମ ସରକାର ବେଳେ ଯେଉଁ ପ୍ରକାରର ମୁଖିଆ ଥିଲେ, ମୁଖ୍ୟମନ୍ତ୍ରୀ ନହେଲେ ଆମର 5T secretary, ଯିଏ ଜଣେ ଖାଲି ମୁଣ୍ଡ ଟୁଙ୍ଗାରି ଦେଲେ କାମ ହେଇଯାଉଥିଲା।
ହୁଁ। ବାସ୍।
ପାଣ୍ଡିଆନ ସାର୍ ଖାଲି କହିବେ ଜଷ୍ଟ do ଇଟ୍, ଖାଲି ଏତିକି କହିବେ। ମୋର ଗୋଟେ ବିଲ୍ ପଡ଼ିଯାଇଥିଲା, ମୁଁ ଯାଇଥିଲି, ସାର୍ ଖାଲି କହିଲେ ତାଙ୍କରେ ସେଇଟା କାରି ଦିଅନ୍ତୁ, ଆଜି ଭିତରେ ହେବା ଦରକାର। ଏତିକିରେ ମୋର କରିଦେଲେ। ମୁଁ ବିଲ୍ ପତ୍ର ଧରିକିରି ଆଣିଥିଲି ତମ ସରକାରରୁ।
ସେ ମୁଖିଆ ଲୋକ ସିଏ।
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦଳରେ ଅଛୁ, ଆମର କେତେ ଜଣ ମୁଣ୍ଡ ଟୁଙ୍ଗାରିଲେ ବି ହେଉନି, ସମସ୍ତେ ଜଣେ ଜଣେ ମୁଖ୍ୟମନ୍ତ୍ରୀ। ମାନେ ତମ ସରକାର ଥିଲା ଯେମିତି, ସେତେବେଳେ ସରପଞ୍ଚ ମାନେ ସବୁ କଲେକ୍ଟର ହେଇଗଲେ। ଆମର ଏବେ ଇଏ ଯେଉଁ ଲୋକଙ୍କ ସରକାରରେ ଆମର କେତେ ଜଣ ମୁଖ୍ୟମନ୍ତ୍ରୀ ତାର ହିସାବ ନାହିଁ। ଏ ଦେଖେ, ମୋହନ ମାଝୀ ସେ ତ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ, ତା ସହିତ ଡେପୁଟି CM KB Singh Deo, Prabhati ଅପା, ସିଏ ବି ଜଣେ ଜଣେ ମୁଖ୍ୟମନ୍ତ୍ରୀ।
ସେଟା ଷଡ଼ଙ୍ଗୀ।
ହଁ, ମ୍ୟାଡ଼ାମ ବି ଏକ ପ୍ରକାର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ।
ତା ସହିତ ଆହୁରି ବହୁତ ଲୋକ ଅଛନ୍ତି।
ଏ
ବର୍ତ୍ତମାନ ପରା ଆମର କିଏ ମୁଖ୍ୟ ଦାୟିତ୍ୱରେ ରହିବ?
ତାମାନେ ଆପଣଙ୍କର ସେଟା ଗୋଟେ ଲଙ୍କା ଗଡ଼, ରାବଣର ଗଡ଼, ଆଉ ସମସ୍ତେ ସବୁ 18 ହାତେ ଆଉ ନାଇଁ କି?
ନାଇଁ ନାଇଁ, ସେ କଥା ନୁହଁ।
ନାଇଁ ନାଇଁ, ଆଙ୍କ ଦଳରେ ବର୍ତ୍ତମାନ ପ୍ରୋବ୍ଲେମଟା କ'ଣ ହେଇଛି, ମୁଁ ଯେତିକି ଅନ୍ଦାଜ ଲଗାଉଛି, ଆନୁମାନିକ ହାରାହାରି ମୋଟ ଉପରେ I ଡାଇଟେବୁଲ୍,
ଡାଇ ଟେବୁଲ, ଡାଇ ଟେବୁଲ ଅର୍ଥ ହଜମ ହେବା ଯୋଗ୍ୟ
କହୁନ ସିଧା କଥାଟା, ଏତେ କ'ଣ ବୁଲେଇ ବଙ୍କେଇ।
ସରି, ମାନେ I doubt, ତୁମର ଦଳରେ ଫେକ୍ଚାମି ବହୁତ ହେଉଛି।
କହିଲେ। ହଁ। କ'ଣ?
ମାନେ ସମସ୍ତେ ନିଜକୁ ଭାବୁଛନ୍ତି ଗୋଟେ ଲେଖା ଗଜପତି।
ହଁ,
ଆମ ଦଳରେ ଦେଖ, ସେତେବେଳେ ଥିଲା ୱାନ୍ ମ୍ୟାନ୍ ଆର୍ମି, ଜଣେ ଆମ ଘରର ମୁଖିଆ, ଆମେ ସବୁ ବିଲ ଭାଗ କରୁଥିଲୁ। ତମର ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଚାଷୀ, ତେଣୁ ବିଲକୁ ଯିବ କିଏ, ଭାଗ ଦବ କିଏ?
ହଁ,
ମୋ କଥା ବୁଝିପାରିଲ?
ସେଇଟା ଠିକ ଯେ।
That is not the
କାହିଁ ଇଂଲିଶ କଥାବାର୍ତ୍ତା କରୁଛ
it is very confusion of the your.
ମୁଁ ଭାବୁଛି ଇଏ ତ ମାତ୍ର 6 ମାସର ସରକାର ହେଇଛି, ତମର ଯେହେତୁ 24 ବର୍ଷର।
ଏମିତି କହ, 24 ବର୍ଷ।
କ'ଣ ତୁ ସେପଟ ହାତ ଏପଟକୁ ଆଣୁଥିଲୁ, ପୁଣି ଆକୁ ନେଲୁ ସାଡ଼ୁ।
ସିଏ ଭୁଲ ଭାଲ ହବ ବା, ପାଟି ପାୱାର ଉପରେ ନାହିଁ, ମାନେ ବିଭିନ୍ନ ପ୍ରକାର ଭୁଲ ହବ।
ଭାବୁଛି 6 ମାସ ହେଲାଣି, ଗୋଟିଏ ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ନିହାତି ଆମ ଦଳ ଭିତରୁ ଜଣେ କିଏ ନା କିଏ ଦଳର ସଭାପତି ହେବେ, ତାଙ୍କୁ ସମସ୍ତେ ମାନିବେ, ତାଙ୍କ କଥା ଅନୁସାରେ ସବୁ ଚାଲିବ। ହେଇ, ତୁ କ'ଣ ଏତେ ବିକଳ, ପୁରା ଡାଇରେକ୍ଟ ପିଇ ଯାଉଛୁ?
କିଛି ନାହିଁ, ଗରମ ପାଣି ଗୁଡ଼ା।
ଗରମ ପାଣି।
ଗରମ ପାଣି କ'ଣ ଘର ପଡ଼ିଲାଣି? ତେଣୁ ତମ ଦଳର ବର୍ତ୍ତମାନ ଯାହା ଅବସ୍ଥା, ଗରମ ପାଣି ସାଙ୍ଗରେ ସମାନ। ଆମ ଦଳ ନିଆଁ ଖୁଣ୍ଟା, ଦିଆସିଲି କାଠି ମାରିବୁ ତ ସବୁ ଜଳିବ ହେଲା। ସେଥିପାଇଁ ସବୁବେଳେ ଫୁଲ ସାଙ୍ଗରେ ଥିବୁ। ଯଦି ପାଖରେ ଥିବ ଫୁଲ, ତାହେଲେ ତୋତେ ଘରେ ତୋ ସ୍ତ୍ରୀ କରିବ ସବୁବେଳେ ଗେଲ।
ଗେଲ।
ଦିଲ ଏସା କିସି ନେ ମେରା ତୋଡ଼ା।
ବୁଝିଲ ଭାଇ, ଗୋଟେ କଥା କହିବି।
କ'ଣ?
ଇଏ ସିନା ଉପରେ ଏମିତି ଗାମୁଛା ପକେଇକି ପଞ୍ଜାବୀ ପିନ୍ଧି ବୁଲୁଛନ୍ତି, ସମସ୍ତଙ୍କ ମନ ଦୁଃଖ। ତାଙ୍କ ଦଳର ଅବସ୍ଥା କ'ଣ ଜାଣିଛୁ?
କ'ଣ?
ବେଣାକୁ ଛୋଟ, ଘାସକୁ ମୋଟ।
ହେଁ?